କେଦାର, ତମେ ଜଲ୍ଦି ରେଡି ହେଇଯାଅ, ଆମେ ଅଫିସ ଯିବା।
ନାଇଁ ସାନ ବାପା, ଯେ ପର୍ଯ୍ୟନ୍ତ ଗୌରୀ ନିର୍ଦ୍ଦୋଷ ବୋଲି ପ୍ରମାଣ ନ ହେଇଛନ୍ତି ମୁଁ ତାଙ୍କ ପାଖରେ ରହିବି ବୋଲି ଡିସାଇଡ୍ କରିଛି।
ଓଫୋ କେଦାର, ତମେ ଅଫିସ ନ ଗଲେ କାମ କେମିତି ହବ? ଆଉ ଏମିତିରେ ବି ତମେ ତ ସବୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟରେ ଇନଭଲ୍ଭ ଅଛ, ସବୁ କ୍ଲାଏଣ୍ଟଙ୍କ ଫାଇଲ ତମେ ହିଁ ହ୍ୟାଣ୍ଡେଲ କରୁଛ। ତମକୁ ଅଫିସ ଯିବାକୁ ପଡ଼ିବ କେଦାର।
ମୁଁ ଫୋନ୍ରେ ଆଭେଲେବଲ୍ ଅଛି, ଯାହାର ଯେତେବେଳେ ଦରକାର ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। କିନ୍ତୁ ମୁଁ ଅଫିସ୍ ଯିବିନି, ମୁଁ ଗୌରୀଙ୍କ ପାଖରେ ରହିବି।
କେଦାର ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ତମେ ଅଫିସ ଯିବା ନିହାତି ଜରୁରୀ। ଆମେ ସମସ୍ତେ ମିଶି ଆମକୁ ଯୁଦ୍ଧକାଳୀନ ଭିତରେ ଅଫିସ ଯିବାକୁ ହିଁ ପଡ଼ିବ। ପ୍ଲିଜ୍।
ଦେଖ କେଦାର, ବିଜନେସକୁ ଟ୍ରାକକୁ ଆଣିବାକୁ ହେଲେ ପ୍ରତିଦିନ ଅଫିସରେ ରହିବା ନିହାତି ଦରକାର।
କେଦାର, ତମେ ଅଫିସ ଯାଅ, ମୁଁ ସବୁକିଛି ମ୍ୟାନେଜ୍ କରିନେବି।
ଗୌରୀ, ତମେ ବୁଝୁନ କାହିଁକି? ମୋର ତମ ସାଙ୍ଗରେ ରହିବାଟା ଇମ୍ପୋର୍ଟାଣ୍ଟ।
ନାଇଁ କେଦାର, ତମେ ଅଫିସ ଯାଅ। ଦେଖ, ମୁଁ ଏଠି ସବୁକିଛି ମ୍ୟାନେଜ୍ କରିନେବି।
ସିଓର? ହଉ ଠିକ୍ ଅଛି।
ଗୌରୀ, ତୋ ସହିତ କେଦାର ରହି ତୋତେ ହେଲ୍ପ କରିବେ ଆଉ ମୁଁ ସେଟାକୁ ଆଲାଉ କରିବି? କେବେ ନୁହେଁ।
ତମେ ମୋତେ ଅଫିସ୍ ଯିବା ପାଇଁ କାହିଁକି କହିଲ? ମୁଁ ଏଇଠି ଥାନ୍ତି, ତମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ମୁଁ ତମକୁ ହେଲ୍ପ କରିଥାନ୍ତି।
କେଦାର, ଅଫିସ ଯିବା ବି ସେତିକି ଜରୁରୀ। ବିଜନେସକୁ ଟ୍ରାକକୁ ଆଣିବା ଏବେ ପରିବାର ପାଇଁ ନିହାତି ଜରୁରୀ।
ହେଲେ ସେ କାମ କରିବା ପାଇଁ ତ ଅଫିସରେ ଅନେକ ଲୋକ ଅଛନ୍ତି, କିନ୍ତୁ ଏଠି ତ ତମେ ଏକା ନା।
ଦେଖ କେଦାର, ମୋ ସହିତ ଯୁକ୍ତି କରି ତମେ ସମୟ ନଷ୍ଟ କରନି। ଆମକୁ କ'ଣ କରିବାକୁ ପଡ଼ିବ ମୋତେ ସେଇଟା କୁହ।
ଶୁଣ ଗୌରୀ, ଯାହା ବି ସବୁ ହେଇଛି କାବ୍ୟା ସିଧା ସିଧା ରିସ୍କ ନେଇ ଏ କାମ କରିନଥିବେ। ସିଏ ନିଶ୍ଚୟ କାହା ଦ୍ୱାରା ଏ କାମ କରେଇଥିବେ। ଆଉ ମୋତେ ଲାଗୁଛି ସିଏ ନିଶ୍ଚୟ କାହାକୁ ମୋହରା ବନେଇଛନ୍ତି। ଆଉ ଯିଏ ବି ତାଙ୍କ କଥାରେ ମୋହରା ବନିଛି ସିଏ ହିଁ କାବ୍ୟାଙ୍କୁ ହେଲ୍ପ କରୁଛି। ଭାବ, ମନ ଦେଇକି ଭାବ, କିଏ ସିଏ? କାହିଁକିନା ଘରର ପୁରୁଷମାନେ ପ୍ରାୟତଃ ବାହାରେ ରହୁଛନ୍ତି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଏ ଘରେ ଅଛନ୍ତି ତାଙ୍କ ଭିତରୁ କେହି ଜଣେ ହେଇପାରେ। ଗୌରୀ, ଭଲ ଭାବରେ ଚିନ୍ତା କର ଗୌରୀ, ସେ କିଏ ହେଇଥିବ? କିଏ ସିଏ ଯାହାକୁ କାବ୍ୟା ପଟେଇ ଥାଇପାରନ୍ତି, ତାକୁ ଫୁସିଲେଇ ଫାସିଲେଇ ଏସବୁ କାମ କରିଥାଇ ପାରନ୍ତି?
ବୀଣା। କେଦାର, ଏସବୁ ବୀଣା କରିଥିବେ।
ବୀଣା,
ତମେ ଏଠିକି କ'ଣ ପାଇଁ ଆସିଛ?
ତମରି ପାଇଁ। ମାନେ ସକାଳେ ତମ ହାତ ମୋଡ଼ି ଦେଇଥିଲି, ସେଥିପାଇଁ ସରି। ଆଉ ହଁ, ମୁଁ ଗୋଟେ କଥା ଭାବୁଥିଲି, ଯଦି ଏ ଘରେ ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଆହେଇଛି, ମୁଁ ଫସି ଯାଉଛି, ମୁଁ ତ ଏ ଘରର ଝିଅ, ମୋତେ ହୁଏତ ସାମାନ୍ୟ ଦଣ୍ଡ ଦିଆଯାଇପାରେ, କିନ୍ତୁ ମୁଁ ଭାବୁଥିଲି ଯଦି ମୋ ସହିତ ଏଇଆ ହେଇପାରୁଛି ତାହେଲେ ଘରର ଅନ୍ୟ କାହା ସହିତ ବି କିଛି ବି ହେଇପାରେ।
ତମେ କହିବାକୁ କ'ଣ ଚାହୁଁଛ?
ଦେଖ, ଆଜି କିଏ ମୋତେ ଫସେଇବାକୁ ଚେଷ୍ଟା କରୁଛି, ଆଉ କାଲି ଯଦି ତା ନିଜ ଫାଇଦା ପାଇଁ ତମକୁ ଫସେଇବାକୁ ଚେଷ୍ଟା କରେ, ତାହେଲେ କେହି ଯଦି ତମ ମୁଣ୍ଡରେ ଦୋଷ ଲଦି ତମକୁ ଫସେଇବାକୁ ଚେଷ୍ଟା କରେ, ତମେ କ'ଣ କରିବ?
କିଏ ମୋ ମୁଣ୍ଡରେ କାହିଁକି ଦୋଷ ଲଦିଦବ?
ଆରେ ଜଣେ ତ ନିଜ ସ୍ୱାର୍ଥ ପାଇଁ କାହାକୁ ବି ୟୁଜ୍ କରିପାରେ, କାହା ଦ୍ୱାରା ତା ନିଜ କାମ କରେଇ ବୁଲି ପଡ଼ି ତମ ଉପରେ ଦୋଷ ଦେଇପାରେ।
ତମେ ଏସବୁ ମତେ କାହିଁ କହୁଛ?
ତମ ଭଲ ପାଇଁ ମୁଁ ତମକୁ ସତର୍କ କରେଇ ଦଉଛି, ତମେ ଯେମିତି କାହା କଥାରେ ପଡ଼ି ଏମିତି ଭୁଲ କାମ ନ କର, ଆଉ ପରେ ତା ପାଇଁ ଯେମିତି ତମକୁ ଦଣ୍ଡ ଭୋଗିବାକୁ ନ ପଡ଼େ। କ'ଣ ହେଲା?
ହଁ, ଯା ମ, ମୁଁ କାହିଁ କାହା କଥାରେ ପଡ଼ି ଭୁଲ କାମ କରିବି? ମତେ ପୁଣି କିଏ ଗୋଟେ ନଚେଇବ ଆଉ ମୁଁ ନାଚିବି? ହଉ ହଉ ହେଲା, ତମେ ମତେ ଚେତେଇଦେଲ, ଏବେ ଯାଅ, ମୋର ଟିକେ ଅଲଗା କାମ ଅଛି।
ଦେଖ ବୀଣା, ତୁ ମୋତେ ସାନ ବାପାଙ୍କ ବିଷୟରେ ସବୁକିଛି କହିଲୁ ଆଉ ମୁଁ ଖୁସି ହେଲି, ଆଉ ସେଇଥିପାଇଁ ମୁଁ ତୋତେ ଇମ୍ପୋର୍ଟେଡ୍ ମେକଅପ୍ ବକ୍ସଟା ଗିଫ୍ଟ କଲି। ଆଚ୍ଛା ବୀଣା, ମୁଁ ତୋତେ ଯାହା କହିବି ତୁ ମୋ କଥା ମାନିବୁ ନା? ତୁ ଯଦି ମାନୁ ତାହେଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଗିଫ୍ଟ ତୋ ପାଇଁ ଆଣିବି।
ତମେ ଯାହା କହିବ ମୁଁ ସବୁ କରିବି, ମାନିବି ମୁଁ। କୁହ। Thank ଗଡ୍, ଗୌରୀ ଦିଦି ସବୁ ଦେଖି ନାହାନ୍ତି, ନହେଲେ ତାଙ୍କର ତ ସନ୍ଦେହ ହେଇଯାଇଥାନ୍ତା।
ବୀଣା ତ କିଛି ବି କହିଲାନି, କିନ୍ତୁ ତା ମୁହଁ ଦେଖି ଜଣାପଡ଼ୁଥିଲା ସେ କିଛି ନା କିଛି ନିଶ୍ଚୟ ଲୁଚଉଛି, କିଛି ଗଡ଼ବଡ଼ ନିଶ୍ଚୟ ଅଛି। କିନ୍ତୁ ମୁଁ ବୀଣା ମୁହଁରୁ କେମିତି ସତ କଥା ବାହାର କରିବି? ଏମିତିରେ ସେ ମୋତେ କିଛି ବି କହିବନି। ହ୍ୟାଲୋ କେଦାର, ତମେ ଏବେ ମୋର ନିହାତି ଦରକାର, ତୁମେ ଜଲ୍ଦି ଆସିଲ।
ଆରେ ବାବା, ତୁମରି କାମରେ ବଡ଼ କଷ୍ଟରେ ଅଫିସରୁ ବାହାରିକି ଆସିଛି। ମୁଁ ସେ ଓକିଲକୁ ଧରିବାକୁ ଆସିଛି, କାହିଁକିନା କାବ୍ୟା ଏବେ ଅଫିସରୁ କୁଆଡ଼େ ବାହାରକୁ ଗଲେ, ଆଉ ମୋତେ ସେଥିପାଇଁ ଚାନ୍ସ ମିଳିଗଲା ବାହାରକୁ ଆସିବାକୁ।
କେଦାର ପ୍ଲିଜ୍, ତମେ ରାଗିକି ଇଆଡ଼ୁ ସିଆଡ଼ୁ କାମ କିଛି ବି କରିବନି।
ଆରେ ନାଇଁ ଗୌରୀ, ମୁଁ ସେମିତି କ'ଣ ପାଇଁ କରିବି? ମୁଁ ସେମିତି କିଛି ବି କରିବିନି। ବାସ୍ ମୁଁ ସେ ଓକିଲକୁ କହିବି ସିଏ ସବୁ ମିଛ କହିଛି, ଆଉ ତାକୁ କହିବି ସେ ଘରକୁ ଆସି ସମସ୍ତଙ୍କ ସାମ୍ନାରେ ସତଟା କ'ଣ କହୁ, ନହେଲେ କିଛି ବି ଭଲ ହବନି।
ମୁଁ ବି ବୀଣାକୁ।
ଗୌରୀ, ତମ ସହିତ ମୁଁ ପରେ କଥା ହେଉଛି,
ଓକେ, ବେଷ୍ଟ ଅଫ୍ ଲକ୍।
ରଖ ଫୋନ୍।
ଏଇଟା ତ କାବ୍ୟାଙ୍କ କାର୍। ତା ମାନେ ଆଡଭୋକେଟ୍ ଓଝା କ'ଣ କାବ୍ୟାଙ୍କୁ ଦେଖା କରିବାକୁ ଆସିଥିଲେ? ଯାଇ ଦେଖେ ଏ ଦିହେଁ କ'ଣ କଥା ହଉଛନ୍ତି।
ତୁମେ ଯେଉଁ ପେପର୍ସ ଦେଇଥିଲ, ଇଏ ହେଉଛି ଡୁପ୍ଲିକେଟ୍ କପିଜ୍ ତାର।
ଏବେ ଇଏ କାବ୍ୟାଙ୍କୁ କୋଉ ଫାଇଲ୍ ଦଉଛନ୍ତି? କୋଉ ପେପର ସେଗୁଡ଼ା? ଯୋଉଗୁଡ଼ା ଗୌରୀ ରୁମ୍ରୁ ଚୋରି ହେଇଥିଲା, ଏଗୁଡ଼ା ସେଇ ପେପର୍ସ ନୁହଁ ତ? ନା ନା ନା, ଯେମିତି ବି ହଉ ମୋତେ ଓକିଲକୁ ଧରିବାକୁ ପଡ଼ିବ। କାବ୍ୟା ଗଲା ପରେ ୟାଙ୍କୁ ମୁଁ ଧରିବି।
ଅଙ୍କଲ, ଆପଣ କିଛି ଦିନ ପାଇଁ ଏ ସହର ଛାଡ଼ି ଚାଲିଯାଆନ୍ତୁ। ଆଉ ହଁ, ଆପଣଙ୍କ ଫୋନ୍ଟାକୁ ବି ବନ୍ଦ ରଖିବେ।
କ'ଣ ପାଇଁ? ତମେ ଏଇ ଡୁପ୍ଲିକେଟ୍ ପେପର୍ସ ନେଇ କ'ଣ କରିବ? ଏଇଟା ତମର କ'ଣ ଦରକାରରେ ଆସିବ? ତା ଛଡ଼ା ଗୌରୀକି ଦୋଷ ଦେବା କାମଟା ତ ସରିଯାଇଛି।
ଖାଲି ଚୋରର ଦୋଷ ଦେଇଦେଲେ କିଛି ବି ହବନି। ଏ ଗୌରୀ ପାଇଁ ଘରର ଦୁଆର ସବୁଦିନ ଲାଗି ବନ୍ଦ କରିବାକୁ ପଡ଼ିବ। ଛାଡ଼ନ୍ତୁ, ଆପଣ ଏସବୁ ବିଲକୁଲ ବି ଚିନ୍ତା କରନ୍ତୁନି। ଏମିତିରେ ବି ଏସବୁ ଆପଣଙ୍କ କାମ ନୁହେଁ, ମୋ କାମ। ଚାଲନ୍ତୁ, ମୁଁ ଆପଣଙ୍କୁ ଏୟାରପୋର୍ଟରେ ଡ୍ରପ୍ କରିଦେଉଛି।
କାବ୍ୟା ଏ ଓକିଲଙ୍କୁ ନେଇକି କୁଆଡ଼େ ଗଲେ? ମୋତେ ଲାଗୁଛି କିଛି ଗୋଟେ ଡେଞ୍ଜରିୟସ୍ ଖେଳ ଖେଳିବାକୁ ଯାଉଛନ୍ତି ସିଏ। ନା, ସେଥିପାଇଁ ମୋତେ ଟିକେ ସତର୍କ ରହିବାକୁ ପଡ଼ିବ।
ପୃଥ୍ୱୀ, ତୋ ଦେହ କେମିତି ଲାଗୁଛି?
ହଁ, ଏବେ ଟିକେ ଠିକ୍ ଲାଗୁଛି। ବେଡ଼ରେ ଶୋଇ ଶୋଇ ବିରକ୍ତ ଲାଗିଲାଣି। ଗୌରୀ କୋଉଠି ଅଛି? ତାରି ପାଇଁ ମୋର ଚିନ୍ତା। ଗୌରୀ କିଛି ପ୍ରମାଣ ପାଇଲା?
ଆରେ ମୁଁ
ଗୌରୀ କୋଉଠି ଅଛି? ଦିଦି, ଗୌରୀ କଥା କହିଲା ବେଳକୁ ତମ ସମସ୍ତଙ୍କର ମୁହଁ ଶୁଖି ଯାଉଛି କାହିଁକି? ଯେମିତି ସିଏ କିଛି ନେଇଯାଇଛି ନା ଖାଇଦେଇଛି। ଆରେ ମୁଁ ଜାଣିବାକୁ ଚାହୁଁଛି ଗୌରୀ କୋଉଠି ଅଛି। ତା ବାପାକୁ ଦେଖିବା ପାଇଁ ସେ ଥରଟେ ବି ଆସିଲାନି। ସେ କାହିଁକି ଆସିଲାନି ମୋ ପାଖକୁ? ଆରେ କିଏ ମୋତେ କିଛି କହୁନ କ'ଣ ପାଇଁ? ଗୌରୀ, ଗୌରୀ, ଗୌରୀ!
ଆରେ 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 ଆରେ, ତୁ କୁଆଡ଼େ ଯାଉଛୁ?
ଗୌରୀ!
ଆରେ ବସ।
ଗୌରୀ!
ବସ।
ତମେ ଏମିତି କାହିଁ ହଉଛ?
ବସ ବସ।
ଗୌରୀ!
ଆରେ ତୁ କୁଆଡ଼େ ଯାଉଛୁ? ବସ।
ତମେ ଏମିତି କ'ଣ ପାଇଁ ହଉଛ? ମୋ କଥା ଟିକେ ଶୁଣ, ବସ।
ମତେ ଗୌରୀ ପାଖକୁ ଯିବାର ଅଛି।
ତୋ ସ୍ୱାମୀକେ କହୁନୁ, ଗୌରୀ କାହିଁକି ତା ପାଖକୁ ଦେଖା କରିବାକୁ ଆସିଲାନି?
ଓହୋ, ପ୍ଲିଜ ତମେ ଟିକେ ବସିଲ। ବସ ବସ ବସ।
ଛାଡ଼ ମତେ।
ଆରେ ପ୍ଲିଜ ଟିକେ ବସ, ବସ ଏଠି, ମୁଁ କହୁଛି, ତମେ ବସ ବସ।
ଗୌରୀ କାହିଁ? କୁହ, କୁହ ମତେ।
ତମକୁ ଦେଖା କରିବା ପାଇଁ ମୁଁ ହିଁ ଗୌରୀକୁ ମନା କରିଥିଲି।
କ'ଣ?
ନହେଲେ ମୁଁ ଆଉ କ'ଣ କରିଥାନ୍ତି?
ମୋର ତା ଉପରେ ଜମା ବି ବିଶ୍ୱାସ ନାହିଁ। ଯଦି ସେ ତମ ଖାଇବା ପିଇବାରେ କିଛି ମିଶେଇ ଦେଇଥାନ୍ତା, ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ?
କ'ଣ କହିଲ? ଗୌରୀ ମୋ ଖାଦ୍ୟରେ କ'ଣ ମିଶେଇ ମତେ ମାରିଦବ? ତମକୁ ଟିକେ ଲାଜ ଲାଗୁନି? ତମ ମୁଣ୍ଡରେ ଏ ବୁଦ୍ଧି, ଏତେ ହୀନ ଚିନ୍ତାଧାରା। ଗୋଟେ ବାପାଠୁ ତା ଝିଅକୁ ତମେ ଦୂରେଇକି ରଖୁଛ। ପାପ, ପାପ ଲାଗିବ ତମକୁ, ପାପ ଲାଗିବ। ଗୌରୀ, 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 ଗୌରୀ,
କଥା ଟିକେ ଶୁଣ। ଆରେ ପୃଥ୍ୱୀ, ଆରେ ପୃଥ୍ୱୀ, ତୋର ନିଶ୍ୱାସ ପାଉନି, ଏମିତି ଧଇଁ ସଇଁ ହଉଛୁ। ଆ ଶୋଇପଡ଼ିବ, ଆସ। ତୋ ପାଇଁ ରାଗିବାଟା ଏତେ ଠିକ ନୁହଁ। ଆସିଲୁ, ଆ ଆ, ବସ ବସ।
ଗୌରୀ, ଗୌରୀ, ମୋ ଗୌରୀ, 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 ମୋ ଝିଅ, ତୁ କୋଉଠି ଥିଲୁ ମା? ଆରେ ତୋର ବାପା ପାଇଁ ତୋର ଚିନ୍ତା ନାହିଁ?
ମୁଁ ତ ପ୍ରତି ମୁହୂର୍ତ୍ତ ଆପଣଙ୍କ ପାଇଁ ଚିନ୍ତା କରୁଛି ବାପା।
ମୁଁ ଦେଖିବି ତତେ ମୋ ପାଖକୁ ଆସିବାକୁ କିଏ ଅଟକେଇବ। ହ୍ୟାଲୋ, ଆଜିଠୁ ମତେ ଖାଇବା ଓ ଔଷଧ ଗୌରୀ ହିଁ ଦବ।
ଯୋଉ ଝିଅ ପାଇଁ ତମେ ଏତେ ଅଧୈର୍ଯ୍ୟ ହେଇପଡୁଛ, 72 ଘଣ୍ଟା, 72 ଘଣ୍ଟା ଭିତରେ ଜଣା ପଡ଼ିଯିବ ୟାର ଅସଲ ଚେହେରାଟା କ'ଣ। ଆଉ ତାପରେ ତମେ ନିଜେ ଧକ୍କା ଦେଇ ୟାକୁ ଏ ଘରୁ ବାହାର କରିଦବ।
ତମେ
ଆପଣ ଆଗ କିଛି ଖାଇ ନିଅନ୍ତୁ, ତାପରେ ମେଡ଼ିସିନ ଖାଇବେ। ଖାଆନ୍ତୁ। ଏଇଟା ତ ଭୁଲ ମେଡ଼ିସିନ। ଏଇ ମେଡ଼ିସିନଟା ତ ସକାଳେ ଖାଇବା ପାଇଁ।
ଦେଖିଲ, ଦେଖିଲ ତ, ଏଇଥିପାଇଁ ମୁଁ କହୁଛି ଗୌରୀ ମୋ କଥା ବୁଝିବ, ସେ ହିଁ ମୋର କେୟାର ନେବ। ତମେମାନେ ସବୁ ଏତେ ଦାୟିତ୍ୱହୀନ ଯେ ଏମିତି ହିଁ ମତେ ମାରିଦବ। ସେଥିରେ ଗୌରୀ ଉପରେ ତମେ ଫାଲତୁରେ ଦୋଷ ଲଦୁଛ। ତମକୁ ଟିକେ ଲଜ୍ଜା ଲାଗୁନି?
ପୃଥ୍ୱୀ, ତୁ ଟିକେ ଶାନ୍ତ ହ।
ଆରେ ମା, ତୋର ପ୍ରକୃତ ଅପରାଧୀ ହେଲେ ମୁଁ। ମୋରି ସାମ୍ନାରେ କାବ୍ୟା ତୋ ଉପରେ ଚୋରିର ଦୋଷ ଲଦିଲା, ମୁଁ କିଛି କରିପାରିଲିନି।
ହଁ ଗୌରୀ, ସେ କଥା ଉପରେ ମୋର ମୋଟେ ବିଶ୍ୱାସ ନାହିଁ। ହେଲେ ଆମେ କ'ଣ କରିପାରିଥାନ୍ତୁ? ସବୁ ପ୍ରମାଣ ତ ତୋ ବିରୁଦ୍ଧରେ।
ଆପଣ ଟେନସନ୍ ନିଅନ୍ତୁନି ବାପା, ଆପଣଙ୍କ ଝିଅ ଏତେ ବି ଦୁର୍ବଳ ନୁହଁ। ମୋ ଉପରେ ଲାଗିଥିବା ସବୁ ଅଭିଯୋଗ, ସବୁ ଦୋଷ ମୁଁ ଏଇ 72 ଘଣ୍ଟା ଭିତରେ ମିଛ ବୋଲି ପ୍ରମାଣ କରିଦେବି। ଆପଣଙ୍କ ଝିଅ ଉପରେ ଭରସା ଅଛି ତ?
ତୋ ଉପରେ ମୋର ଯେତିକି ଭରସା ଆଉ କାହା ଉପରେ ନାହିଁ।
ଗୌରୀ, ଗୌରୀ, ଆରେ ଗୌରୀ କୁଆଡ଼େ ଗଲେ? ତାଙ୍କୁ ତ କିଚେନକୁ ଯିବାକୁ ମନା କରାହେଇଥିଲା, ହେଲେ ସେ କୁଆଡ଼େ ଚାଲିଗଲେ? ଦେଖେ ଫୋନ୍ କରେ। ଆରେ ଗୌରୀ, କୁଆଡ଼େ ଯାଇଥିଲ ତମେ?
ମୁଁ ବାପାଙ୍କ ପାଖରେ ଥିଲି କେଦାର, ତାଙ୍କୁ ରାମାୟଣ ପଢ଼ିକି ଶୁଣାଉଥିଲି।
ତାମାନେ ତମକୁ ବାବାଙ୍କ ପାଖରେ ବସିବାକୁ ଆଲାଉ କରାଗଲା?
ହୁଁ, ତା ପଛରେ ବହୁତ କାରଣ ଅଛି, ମୁଁ ତୁମକୁ ପରେ କହିବି। ଆଚ୍ଛା, ତମେ ମୋତେ କହିଲ, ତମେ ଓକିଲଙ୍କ ସହିତ କଥା ହେଲ, ଭେଟିଲ ତାଙ୍କୁ, ସେ ସବୁ ସତ କଥା କହିଦେଲେ ନା? କହିଲେ ନା କେଦାର?
ଗୌରୀ, ଏ ଲଢ଼େଇକୁ ଆମେ ଯେତେ ସହଜ ଭାବୁଥିଲେ ଇଏ ସେତେ ସହଜ ନୁହଁ। ଆଗକୁ ଆହୁରି କଠିନ ହେବାକୁ ଯାଉଛି।
ପ୍ଲିଜ୍ କେଦାର, ତମେ କଥା ବୁଲାଅନି, ଘଟଣା କ'ଣ ମୋତେ କୁହ।